ଏପଟେ ବଡ଼ ମାମୁଁ ଆଉ ସ୍ନେହା ବୋହୁଛନ୍ତି।
ଆମର ଅଗମଳା ସରିଯାଇଥିଲା, ଆସିଛି ଗାଈମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଦିଦି ଏପଟେ ମାଛ ଭାଜୁଛି। ବାପା ମାଛ ସକାଳୁ ଆଣି ଦେଇଥିଲେ। ଦିଦି ମାଛ ଭାଜୁଛି, ତରକାରୀ କରିବ।
ଏପଟେ ବଡ଼ ମାମୁଁ ଆଉ ସ୍ନେହା ବୋହୁଛନ୍ତି। ଏବେ ଅଗମଳା ଗଦା ମରା ହେଉଛି।
ବାପା ଏବେ ବୋହୁଛନ୍ତି। ଏବେ ବାପା ଧନିଆ ମଞ୍ଜି ପକେଇବେ ବାଡ଼ିରେ। ଗୋଟେ ପୋଟାଳି ତ ଏପଟେ ଲାଗିଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ପୋଟାଳି ପଡ଼ିବ ଏବେ। ମଞ୍ଜି ଦେଖାଉଛି ଆପଣମାନଙ୍କୁ, ଧନିଆ ମଞ୍ଜି ଦେଖନ୍ତୁ। ଧନିଆ ମଞ୍ଜି ଏବେ ବାପା ପକେଇବେ। ସେପଟେ ଆମର କୁଟା ବୁହା ଚାଲିଛି। ସାନ ମାମୁଁ ଗଦା ମାରୁଛନ୍ତି, ଆମେ ବୋହୁଛୁ। ମୁଁ ଟିକେ ବ୍ରେକ୍ ନେଇକି ଆସିଛି। ବାପା ପ୍ରଥମେ ମଞ୍ଜିରେ ବାଲି ମିଶେଇଲେ ସବୁଆଡ଼େ ଭଲରେ ଛିଞ୍ଚି ହେବା ପାଇଁ। ଦେଖନ୍ତୁ, ବାଲି ମିଶିଲା, ଭଲରେ ସବୁଆଡ଼େ ଛିଞ୍ଚି ହେବ, ଯେମିତି ବାଗେଇକି ସବୁଆଡ଼େ ମଞ୍ଜିଟା ପଡ଼ିବ। ବାଲି ମିଶେଇ ସାରିବା ପରେ ବାପା ସବୁଆଡ଼େ ମଞ୍ଜି ବୁଣୁଛନ୍ତି। ଧନିଆ ମଞ୍ଜି ପକେଇ ସାରିଲା ପରେ ନ ଖୁର୍ସେଇକି ଏମିତି ଉପରେ ବାଲି ପକେଇଦେଲେ ଗଛ ବହୁତ ଭଲ ହେବ। ଖୁର୍ସେଇଲେ ମଞ୍ଜି ଏପଟ ସେପଟ ହେଇଯିବ, କିନ୍ତୁ ଏମିତି ବାଲି ପକେଇଦେଲେ ବହୁତ ଭଲ ଧନିଆ ଗଛ ଉଠିବ। ଯେଉଁଠି ମଞ୍ଜି ପଡ଼ିଥିବ, ସେଇଠି ଗଛ ଉଠିବ। ଦେଖିପାରୁଥିବେ, ଏପଟେ ଗୋଟେ ଧନିଆ ପୋତାଳି ଲାଗିଛି। ସେମିତି ଆମେ କରିଥିଲୁ ବାଲି ପକେଇକି। ଦେଖନ୍ତୁ, ବଢ଼ିଆ ଧନିଆ ହେଇଛି, ଦେଖିପାରୁଥିବେ। ଏବେ ସେଥିପାଇଁ ବାପାଙ୍କର ମୋର ମିଶିକି ସବୁଆଡ଼େ ବାଲି ପକେଇଦେଲୁ।
ମଞ୍ଜିଟା ବଜାରରୁ ଆଣିକିରି ତାକୁ ଡାଇରେକ୍ଟ ପଡ଼ାଣିରେ ପକାଇବେନି। ତାକୁ ଇଏ କରିବେ, ପାଣିରେ ଭିଜେଇ ଦେବେ 24 ଘଣ୍ଟା। 24 ଘଣ୍ଟା ପରେ ତାକୁ ଛାଣିଦେବେ। ଛାଣିଦେଲା ପରେ ମଞ୍ଜିଟା ପକାଇଲେ ଜଲ୍ଦି ଗଛ ହେବ।
ଏପଟେ ଗୋଟେ ଗଦା ମରା ହେଇଗଲା। ସବୁ ଅଗମଳା ବୁହା ସରିଲା।